ଏକ ମହାବାତ୍ୟା। ଆଉ କୁହାଯାଉଛି କି ଫୋନିଠୁ ବି ବଡ଼ ଭୟଙ୍କର ହୋଇପାରେ ଏହି ବାତ୍ୟା। ଫୋନି ଯେମିତି ପ୍ରଳୟ ସୃଷ୍ଟି କରି ଭୟଙ୍କର ରୂପ ଧାରଣ କରିଥିଲା, ଏହା ମଧ୍ୟ ଠିକ୍ ସେହିପରି, ଯାହାର ନାମ ଆନ୍। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଟିକନିକ ଆଗୁଆ ସତର୍କ ସୂଚନା ଜାଣିବା ପାଇଁ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ and ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆର ଉତ୍ତର ଉପକୂଳ ଆଡ଼କୁ ଗତି କରୁଛି ଏହି ବାତ୍ୟା ଆନ୍। ଅଷ୍ଟ୍ରେଲିଆର ଉତ୍ତର ଦିଗରେ କୋରାଲ ସାଗର ମଧ୍ୟରେ ବାତ୍ୟା ଆନ୍ ସୃଷ୍ଟି ହୋଇଛି। ଏହା ବାତ୍ୟା ସମୁଦ୍ର ମଧ୍ୟରେ ଅଧିକ ଶକ୍ତିଶାଳୀ ହେବା ସହ କୁଇନ୍ସଲ୍ୟାଣ୍ଡ ଆଡ଼କୁ ଗତି କରୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟା ଆନ୍ ସ୍ଥଳଭାଗକୁ ଅତିକ୍ରମ କରିବ। ବାତ୍ୟା ଆନ୍କୁ ପ୍ରଥମ ଶ୍ରେଣୀର ବାତ୍ୟା ଭାବରେ ଗ୍ରହଣ କରାଯାଉଛି। ଆନ୍ର ପ୍ରଭାବରେ କୁଇନ୍ସଲ୍ୟାଣ୍ଡ ଉପକୂଳରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ମଧ୍ୟ ବହିବ ବୋଲି ପୂର୍ବାନୁମାନ କରାଯାଉଛି। ବୁଧବାର ସକାଳେ ଏହା ସ୍ଥଳଭାଗ ଅତିକ୍ରମ କରିବ। ବାତ୍ୟା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଆନ୍ ଯୋଗୁଁ ହେବାକୁ ଥିବା ପ୍ରବଳ ବର୍ଷା ଯୋଗୁଁ ଲଖଟ ନଦୀରେ ବନ୍ୟା ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ସ୍ଥଳଭାଗ ଅତିକ୍ରମ କରିବା ପରେ ଏହା ଦୁର୍ବଳ ହେବା ସହ ଲଘୁଚାପରେ ମଧ୍ୟ ପରିଣତ ହେବ। ସୋ ଫ୍ରେଣ୍ଡସ୍, ଏହା କିଛି ଲୋକଙ୍କୁ ମିଛ ଲାଗୁଥିଲେ ମଧ୍ୟ ସତ୍ୟ ଅଟେ, ଯାହାକି ଖୁବ୍ କମ୍ ସମୟରେ ନିଜେ ଆପଣମାନେ ଜାଣିପାରିବେ। ସେଥିପାଇଁ ଛୋଟିଆ ଅନୁରୋଧ କି ଆପଣମାନେ ଏହି ବାତ୍ୟାର ମୁକାବିଲା ପାଇଁ ପ୍ରତ୍ୟେକ ସ୍ଥିତିରେ ସଜାଗ ରୁହନ୍ତୁ। ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସଙ୍ଗେ ସଙ୍ଗେ ନିଜର ପ୍ରିୟଜନମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ହଁ, କମେଣ୍ଟସ୍ ମଧ୍ୟ ନିଶ୍ଚୟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।